ତ ଇଏ ଦେଉଛନ୍ତି ରୁଟି, ନାଲି ଚା। ତ ବର୍ତ୍ତମାନ ସକାଳୁ ସକାଳୁ ରୋଇବାକୁ ଯିବା। ତ ରୁଟି, ନାଲି ଚା ଜଳଖିଆ ଟିକେ କରିଦେବା। ତାପରେ ଗଲାବେଳକୁ ଦୋକାନରୁ ବିସ୍କୁଟ ଟିକେ ନେଇକି ଯିବା। ଏ ଖସା ନା ଖୁଦ ପକେଇଛ? ଖସା ପକେଇଛ। ସେ କଖାରୁ ଗଛ ହେରିକା ହେଇଛି, ବିଲେଇ ଫିଲେଇ ଛକିକି ମାରିଦେବେ ତ ଜଗିକି ଦବ। ଖସା ଟିକେ ଟିକେ ତ ଆଖିକି ଦେଖାଯାଉଛି। ବିଲେଇ କୋଉଠି ଛକି ଯିବେ ସେ ଯୋଉ କଖାରୁ ବଣରେ। ତ ଏଠି ପାରା ଖାଉଛନ୍ତି। ତ ବିଲକୁ ଯିବା ବର୍ତ୍ତମାନ। ଆମର ପାଣି ବୋତଲ, ତ ବାଟରୁ ବିସ୍କୁଟ କିଣିକି ନେଇକି ଯିବା। ଏ ଲୁଣି ବିସ୍କୁଟ ଦେଇଦିଅ। ଇଏ ଦେଖୁଛନ୍ତି ବେଗରେ ବିସ୍କୁଟ ଆଉ ପାଣି ବୋତଲ। ତ ବର୍ତ୍ତମାନ ଆସି ଆମର ବିଲ ପାଖାପାଖି ମୁଁ ପହଞ୍ଚି ଯାଇଛି, ରାସ୍ତାରେ ଛିଡ଼ା ହେଇଛି। ତ ଏଇ ରାସ୍ତା ଦେଇକି ବର୍ତ୍ତମାନ ଆମେ ବିଲକୁ ଯିବା। ତ ଇଏ ରାସ୍ତାରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ଲଳିତଗିରିକୁ ରାସ୍ତା। ତ ଏପଟ ତ ଆମର ଓଳାଶୁଣି ପାହାଡ଼ ଆଉ ଲଳିତଗିରି ପାହାଡ଼, ବୌଦ୍ଧ ବିହାର। ତ ଚାଲନ୍ତୁ, ଏବେ ଆମର ଏଇ ରାସ୍ତାରେ ବିଲକୁ ଯିବା। ଇଏ ଦେଖୁଛନ୍ତି କେମିତି ସବୁ ରାସ୍ତା ହେଇଛି ଜଙ୍ଗଲ ଭଳିଆ। ତ ଏ ସାଇଡ଼ରେ ସବୁ ନଲତା ହେଇଛି। ଇଏ ଦେଖୁଛନ୍ତି, ଏଇ ଗୋଟିଏ ବିଲ ହିଁ ଆମ ଏଠି ଆଖପାଖରେ। ଅନ୍ୟ ଆଡ଼େ ନଲତା ହୁଏ, କିନ୍ତୁ ଆମ ବିଲ ପାଖାପାଖି ତ ଏଇ ଗୋଟେ ବିଲ ନଲତା ଏଠି ପ୍ରତିବର୍ଷ ତାଙ୍କର କରନ୍ତି। ଆଉ ଆମର ସବୁ ଧାନ ଚାଷ ହୁଏ। ତ ଏସବୁ ଦେଖୁଛନ୍ତି, ସବୁ କିଛି ବିଲ ରୁଆ ହେଇଗଲାନି। ତ ଇଏ ଦେଖୁଛନ୍ତି। ତ ବର୍ତ୍ତମାନ ମୁଁ ଆଜି ଆମ ବିଲ ପାଖାପାଖି ପହଞ୍ଚିଯାଇଛି। ତ ମୋ ହାତରେ ଦେଖୁଛନ୍ତି ବେଗ୍, ତ ପଛପଟେ ବି ମଧ୍ୟ ଦେଖୁଛନ୍ତି ଏ କିଛି ଲୋକ ରହୁଛନ୍ତି। ମୋର ପଛପଟେ ସ୍କ୍ରିନ୍ରେ ଆପଣଙ୍କୁ ମୁଁ ଦେଖାଉଥିଲି। ତ ବର୍ତ୍ତମାନ ଆମ ବିଲଟି ଅଛି ଏଇଠି। ତ ପହଞ୍ଚିବା, ତ ରୁଆ ରୁଇ କରିବା। ସକାଳୁ ସକାଳୁ ବର୍ତ୍ତମାନ ଇଏ ରୁଆ ଆରମ୍ଭ। ତ ବିସ୍କୁଟ ନେଇକି ଆସିଛି। ଆଜି କେତେବେଳେ ଯିବା ଠିକ୍ ନାହିଁ, ତ ସାରିବା ପାଇଁ ଚେଷ୍ଟା କରିବା। ତ ସମସ୍ତଙ୍କ ସାଙ୍ଗରେ ମୁଁ ତ ରୋଇ ପାରୁନି, କିନ୍ତୁ ତଥାପି ଆଣିବା ପାଇଁ ଚେଷ୍ଟା କରିବା। ତ ମୁଁ ଆପଣଙ୍କୁ କହୁଥିଲି, ସକାଳୁ ପାଣି ବୋତଲ, ବିସ୍କୁଟ ନେଇ ବିଲକୁ ଯାଇଥିଲି। ମାତ୍ର କଡ଼ାଇ ପାଖାପାଖି ଧାନର ଆମ ତଳି ରୋଇଛି। ତ ହଠାତ୍ ଗୋଟେ କାମ ମିଳିଗଲା। କେଉଁଠି ନା ଆମର ତିଲଙ୍ଗରେ, ଆମର ଯେଉଁ ପିଙ୍ଗଳେଶ୍ୱରୀ ଠାକୁରାଣୀ ଅଛନ୍ତି, ଯେଉଁଠିକି ଆମର ଦୁର୍ଗା ବି ହୁଏ। ତ ସେ ଛାତ ଆଉ କିଛି ଛାତ ପଡ଼ିକି ଜଏଣ୍ଟ ହେବ। ମୁଁ ସେ କାମ କରେ, ହଠାତ୍ ମିଳିଗଲା। ତ ସେଥିପାଇଁ ବର୍ତ୍ତମାନ ମୁଁ ପଳେଇ ଆସିଥିଲି। ତ ଏଠି ବର୍ତ୍ତମାନ ମେସିନ୍ ଥୁଆ ହେଇଛି, ଏଇଠି ମୁଁ ଭାଙ୍ଗୁଛି। ଏଇ ଯେଉଁ ସେଟିଂ ହେଇଛି, ତ ସେଇ ଛାତ ସବୁ ଜଏଣ୍ଟ ହେବ। ତ ମୁଁ ଆପଣଙ୍କୁ ବ୍ୟାଙ୍କ ଏପଟେ ଆମର ତିଲଙ୍ଗ ଆମର ଯେଉଁ ରହିଛି, ତିଲଙ୍ଗ ନରସିଂହପୁର ଗ୍ରାମ ପଞ୍ଚାୟତ, ନରସିଂହପୁର ଗ୍ରାମ ପଞ୍ଚାୟତ ମା ପିଙ୍ଗଳେଶ୍ୱରୀ। ଏପଟେ ପାର୍କଟେ ମଧ୍ୟ ଅଛି, ବହୁତ ସୁନ୍ଦର। ତ ଆଗରୁ ମଧ୍ୟ ମୁଁ ଆସିଥିଲି, ତା ଭିତରେ ମୁଁ ବୁଲାବୁଲି କରିକି ମଧ୍ୟ ମୁଁ ଯାଇଛି। ତ ଏପଟେ ଆମର ରଖିଛନ୍ତି ଗୋଟେ ପୁରାତନ ଯଜ୍ଞ ପଡ଼ିଆ। ତ ଏଠି ଦେଖୁଛନ୍ତି ଆମର ପାର୍କ। ତ ବିଭିନ୍ନ ପ୍ରକାର ଉନ୍ନତିମୂଳକ ସବୁ ଭଲ ଭଲ ଏଠି କାର୍ଯ୍ୟକ୍ରମ ହେଇଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି। ତ ପାର୍କ ବି ମଧ୍ୟ ଆପଣ ତ ଦେଖିପାରିବେ। ତ ଇଏ ଦେଖୁଛନ୍ତି, ଲେଖା ହେଇଛି ମା ପିଙ୍ଗଳେଶ୍ୱରୀ ପାର୍କ, ତିଲଙ୍ଗ, ନରସିଂହପୁର ଗ୍ରାମ ପଞ୍ଚାୟତ, ଡେରାବିଶି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ତ ଇଏ ଦେଖୁଛନ୍ତି, ତାଙ୍କର ମେନ୍ ଗେଟ୍ରେ ଲେଖା ହେଇଛି। ତ ଇଏ ହେଉଛି ସେ ପାର୍କ। ତ ତା ଭିତରେ ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ସବୁ କାର୍ଯ୍ୟକ୍ରମ ହେଇଛି, ଯେଉଁ ଦେଖିବା ପାଇଁ ବଢ଼ିଆ ଲାଗିବ, ଯାହାକି ସନ୍ଧ୍ୟା ସମୟରେ ଅଧଘଣ୍ଟା ଯଦି ବସିଗଲେ ମନକୁ ଶାନ୍ତି ମିଳିଯିବ। ତ ବହୁତ ଭଲ ଭାବରେ ସବୁ ସାଜସଜା ହେଇଛି। ତ ଇଏ ଦେଖୁଛନ୍ତି, ଇଏ ହେଲା ପିଙ୍ଗଳେଶ୍ୱରୀ ପାର୍କ। ତ ଏପଟେ ହେଉଛି ତାଙ୍କର ଯେଉଁ ଯଜ୍ଞ ହୁଏ ଯେଉଁ ଜାଗାରେ, ତ ସେ ହେଉଛି ଯଜ୍ଞ। ତ ଏଇ ଛାତ ଯେଉଁ ମେସିନ୍ ଥୁଆ ହେଇଛି, ତ ମୁଁ କାଟୁଛି।
ଜଏଣ୍ଟ ପାଇଁ। ତ ଏପଟେ ଆଉ ଗୋଟେ ମଧ୍ୟ କି ମନ୍ଦିର ଦେଖାଯାଉଛି ବହୁତ ଦୂରରେ। ଇଏ ଦେଖୁଛନ୍ତି ଆମର ସରକାରୀ ବିଦ୍ୟାଳୟ, ତିଲଙ୍ଗ ଗ୍ରାମର ସ୍କୁଲଟେ, ଯେଉଁଟାକି ଆମର ଏଇ ଆମର ପିଙ୍ଗଳେଶ୍ୱରୀ ଠାକୁରାଣୀଙ୍କ ନିକଟରେ ସବୁ ଏସବୁ ହେଇଛି। ମୋ ପାଇଁ ବର୍ତ୍ତମାନ ଭାତ ବଢ଼ା ହେଇଗଲା, ପୋଇ ତରକାରୀ ହେଇଛି। ପୋଇ ଆଉ କ'ଣ? ଆଳୁ,
ପୋଇ, ଆଳୁ, ପଣସ ମଞ୍ଜି, ସଜନା ଶାଗ ସବୁ ମିଶିକି ତରକାରୀ।
ପୋଇ, ଆଳୁ, ପଣସ ମଞ୍ଜି, ସଜନା ଶାଗ। ତ ସକାଳୁ ପ୍ରଥମେ ଯାଇଥିଲି ବିଲ ରୋଇବା ପାଇଁ। ତ ଜଷ୍ଟ ଅଳ୍ପ କିଛି ରୋଇଛି, ତ ବାହାରୁ କାମ ଆସିଗଲା, ତ କାମ ମିଳିଗଲା, ତ ଜମା ବିଡ଼ା ଖଣ୍ଡେ ରୋଇଛି, ତ ପଳେଇ ଆସିଲି। ଆସିକି ପୁଣି କାମକୁ ଗଲି ଆମର ତିଲଙ୍ଗ, ଯେଉଁଟାକି ଆମ ଘର ପାଖରୁ 7-8 କିଲୋମିଟର ଦୂରତା। ତ ବିଲ ବି ମଧ୍ୟ ଆଉ ରୋଇପାରିଲିନି, ଅଳ୍ପ ରହିଛି। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ତ ଘରେ ପହଞ୍ଚିଲା ପରେ ତ ଉଷୁନା ଭାତ, ଆମର ପଣସ ମଞ୍ଜି, ଆଳୁ, ପୋଇ, ସଜନା ଶାଗ, ତ ଏସବୁ ପଡ଼ିକି ତ ଇଏ ତରକାରୀ ହେଇଛି। ଏପଟେ ତ ଗୋଟି ବେସର ଛଞ୍ଚିଣା ଭଜା। ତ ଖାଇବା, କିଛି ସମୟ ରେଷ୍ଟ ନେବା, ତାପରେ ପୁଣି ବିଲକୁ ଯିବା। କାରଣ ବିଲ କାମ ସହିତ ବାହାର କାମ ବି ମଧ୍ୟ ଦେଖିବା ପାଇଁ ପଡ଼ୁଛି। କାରଣ ଯେହେତୁ ଘର ଚଳିବା ପାଇଁ ପଇସା ଦରକାର, ତ ସେଥିପାଇଁ ବିଲ କାମ ସହିତ ବାହାର କାମ ବି ମଧ୍ୟ କରାହେଉଛି। ତ ବର୍ତ୍ତମାନ ଖାଇଦେବା, ତାପରେ କିଛି ସମୟ ରେଷ୍ଟ ନେବା, ପୁଣି ବିଲକୁ ଯିବା। ତ ବଢ଼ି ମଧ୍ୟ ପଡ଼ିଛି। ଆମର ପୋଇ, ବଢ଼ି, ପଣସ ମଞ୍ଜି, ସଜନା ଶାଗ ତରକାରୀ ବଢ଼ିଆ ହେଇଛି। ମାନେ ଚିକେନ୍ ତରକାରୀ ଫିକା ପଡ଼ିଯିବ।